ହାଇ ଫ୍ରେଣ୍ଡସ୍, ମୁଁ ଜଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଏଇଟା ଦେଖନ୍ତୁ, ମୁଁ ଦିଦି ସହିତ ବାହାରିଛୁ ଜଙ୍ଗଲ ବୁଲିବା ପାଇଁ ଆଉ ତାଙ୍କ କ୍ଷେତ ବି ବୁଲିବାକୁ ଯିବୁ। ବହୁତ ହି ମଜା ଲାଗୁଛି ବୁଲିକରି। ଏମିତି ଜଙ୍ଗଲ ବୁଲିଲେ ନା ବହୁତ ହିଁ ଖୁସି ଲାଗେ। ତ ଏଇଠି ଦେଖନ୍ତୁ, ମୋ ପଛରେ ସେ ଦିଦି ଅଛନ୍ତି ଆଉ କ୍ୟାମେରା ସାମ୍ନାକୁ ଆସିବା ପାଇଁ ବହୁତ ହି ଲାଜ କରୁଛନ୍ତି। ଦେଖନ୍ତୁ କେମିତି ହସୁଛନ୍ତି ସେମାନେ, ଲାଜଉଛନ୍ତି। କହୁଥିଲେ କି ନା ନା, ତୁମେ ଏକା ହିଁ ଉଠାଅ, ମୋତେ ଉଠାଅନି। ତ ଏଇଟା ଦେଖନ୍ତୁ ତାଙ୍କ କ୍ଷେତ। ଏଠି କ୍ଷେତରେ ଲଗେଇଛନ୍ତି ଝୁଡ଼ଙ୍ଗ ଲଗେଇଛନ୍ତି ଆଉ ଜହ୍ନି, ବାଦାମ, ମକା। ଏପଟେ ଯେଉଁ ତଳପଟେ ଦେଖୁଛନ୍ତି, ଏପଟେ ଧାନ ବି ଚାଷ କରିଛନ୍ତି। ଏମିତି ଚାରିପଟେ ଗ୍ରୀନ୍ ଗ୍ରୀନ୍ ଦେଖିଲେ ନା ବହୁତ ହିଁ ଖୁସି ଲାଗେ। ଆଉ ଏଇଠି ଗୋଟେ ବଉଳ କୋଳି ଗଛ ଅଛି, ସରି, ବରକୋଳି ଗଛ ଅଛି। ପୁରା ପାଚିକି ଲାଲ ଲାଲ ଦେଖାଯାଉଥିଲା, ବହୁତ ସୁନ୍ଦର ହିଁ ଦେଖାଯାଉଥିଲା। ମୋତେ ବୁଲିକରି ତ ବହୁତ ହିଁ ଖୁସି ଲାଗୁଛି, ବହୁତ ହିଁ ଖୁସି ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ବି ମୋର ଏଇ ଭିଡ଼ିଓ ଦେଖିକି ଭଲ ଲାଗୁଥିବ। ଚାରିପଟେ ଯୁଆଡ଼େ ବି ଅନେଇବ ପୁରା ସବୁଜ। ଏଇଟା ମୁଁ ଯେଉଁ ତାଙ୍କୁ ଦେଖାଉଥିଲି ଯେଉଁ କ୍ଷେତ, ଏଇଟା କ୍ଷେତ ମାନେ ଏଠି ଯେଉଁ ପାଳ ଜମି କୁହନ୍ତିନି କି, ସେମିତି ହିଁ। ତ ଜଙ୍ଗଲ ମଝିରେ ହିଁ ଅଛି। ତ ଏଇଠି ଗୋଟେ ଦେଖନ୍ତୁ କାଜୁ ଗଛ ଅଛି। ଦିଦି କହୁଥିଲେ କି କାଜୁ ବି ବହୁତ କାଜୁ ବି ଆସିଥିଲା, ବହୁତ କାଜୁ ଫଳ ଆସିଥିଲା। ଆহ, କି ସୁନ୍ଦର ଲାଗୁଛି! ଚାରିପଟେ ଦେଖିବ ପୁରା ସବୁଜ। ଏଇ ଛୋଟ ଛୋଟ ଦେଖନ୍ତୁ, ଛୋଟ ଛୋଟ ଆମ୍ବ ଗଛ ବି ଅଛି। ଆମ୍ବ ଗଛରେ ବି ଆମ୍ବ ଧରିଥିଲା। ତ ଏଇଠି ଦେଖନ୍ତୁ, ଏଇଠି ଲାଗିଛି ଝୁଡ଼ଙ୍ଗ ଗଛ ଆଉ ପୁରା ସବୁଜ ଦେଖାଯାଉଛି ଝୁଡ଼ଙ୍ଗ ଗଛ। ସେଇ ଗଛ ଗୁଡ଼ିକ ସବୁଜ କରିବା ପାଇଁ ବି କେତେ କଷ୍ଟ କରିବାକୁ ପଡ଼ିଥାଏ। ତାକୁ ମଞ୍ଜି ପୋତିବ, ଗଛ କରିବ, ପୁଣି ତାର ଚାରିପଟେ ମାଟି ଦେବ, ମାଟି ହୁଡ଼ା ଦେବ। ଏଠି ଦେଖନ୍ତୁ, ତ ଏଇଠି ବାଦାମ, ଅଳ୍ପ ବାଦାମ ଲଗା ହେଇଛି। ଆଉ ସେ ଦିଦି ମୋ ଏ ଭିଡ଼ିଓଟି ତିଆରି କରୁଥିଲେ। ମୁଁ କହିଥିଲି ଟିକେ ଭିଡ଼ିଓ ତିଆରି କରିଦିଅ। ସେମାନେ କହିଲେ ନା, ମୋତେ ଆସିବନି। ମୁଁ କହିଲି ହଁ, ଆସିବ କ'ଣ, ଫୋନ୍ ଧରିଥିବ ଆଉ କ'ଣ। ମକା ଗଛ ବି ହେଇଛି। ବୁଲିକରି ତ ମୋତେ ବହୁତ ହିଁ ଖୁସି ଲାଗୁଥିଲା। ତ ଝୁଡ଼ଙ୍ଗ ଏବେ ଫଳ ଆସିନି। ଆଉ କେତେ ସୁନ୍ଦର ଗଛ ଗୁଡ଼ିକ ଦେଖନ୍ତୁ ନା, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଯେମିତି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଆଉ ଗଛ ଗୁଡ଼ିକ ହସୁଛନ୍ତି, ସେମିତି ପରିଶ୍ରମ ବି ହେଇଛି। କେତେ ପରିଶ୍ରମ କଲା ପରେ ଯାଇ ଗଛ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି, ପୁରା ସବୁଜ। ଏମିତି ସବୁ ଜାଗା ଦେଖିଲେ ନା ମୋତେ ବହୁତ ହିଁ ଖୁସି ଲାଗେ। ଏଇଠି ଲଗା ହେଇଛି ଲାଉ ଗଛ, ଲାଉ ଆଉ ବୋଇତାଳୁ ଗଛ ଲଗା ହେଇଛି। ତ ସେଇଟା ଅଳ୍ପ ଟିକେ ଟିକେ ଛୋଟ ଛୋଟ ଅଛନ୍ତି ଗଛ ଗୁଡ଼ିକ। ଏମିତି ମନ୍ଦା କରିକି ଲଗା ହେଇଛି। ମୋତେ ନା ଗଛ ଲଗାଇବାକୁ ବହୁତ ହିଁ ମୋର ଇଣ୍ଟରେଷ୍ଟ ଆଉ ମୋତେ ବହୁତ ଭଲ ଲାଗେ ଗଛ ଲଗାଇବା ପାଇଁ। ତ ଏଇଠି ଦିଦିକୁ ମୁଁ କହୁଥିଲି କି କିଛି କୁହ, ସେମାନେ କହିଲେ ନା, ମୁଁ କିଛି କହିବିନି। କ'ଣ କହିବି କି, ମୋତେ କିଛି କହି ଆସିବନି, କ'ଣ କହିବି, କିଛି ବି କହିବିନି। ଆଉ ଏତେ ହସୁଥିଲେ, ଦେଖନ୍ତୁ ନା କେତେ ବି ହସୁଛନ୍ତି। ଆଉ ଏଇପଟ ସାଇଡ଼ରେ ଲଙ୍କା ଗଛ ଲାଗିଛି ଆଉ ଏଇପଟେ ଜହ୍ନି ଲାଗିଛି। ଜହ୍ନିର ଏମିତିକି ଯେଉଁ ଗଛର ଡାଳ କାଟିକି ରାଞ୍ଜ ଦିଆ ହେଇଥାଏ, ତ ସେଇଠି ରାଞ୍ଜ ବି ଦିଆହେଇଛି ଜହ୍ନି। ଆଉ ଅଲଗା ଯେଉଁଟା ନଟି ନଟି ନହ ନହ ଝୁଡ଼ଙ୍ଗ ହେଇଥାଏ ନା, ବେଶୀ ଗଛ ମାଡ଼ିଥାଏ, ତ ସେଠି ଝୁଡ଼ଙ୍ଗ ବି ଲାଗିଥିଲା। ଆଉ ଏଇ ଝୁଡ଼ଙ୍ଗ ଗଛ ଗୁଡ଼ିକ ଏତିକି ହିଁ ବଡ଼ ରହିବ, ଏଗୁଡ଼ା ମାନେ ନହ ହେବନି।
ତାର ଡଙ୍କ ହେବନି, ଏମିତି ହିଁ ଥିବ, ଏମିତିରେ ହିଁ। ଆଉ ଦିଦିକୁ ମୁଁ ପଚାରିଲା ବେଳେ ଟାଇମ୍ରେ କହୁଥିଲେ କି ନା, ଆଉ ମାସେ ପରେ ଫଳ ଆସିବ। ଆରପଟ ସାଇଡ଼୍ଟା ଜହ୍ନି ଆଉ ସେ ଯେଉଁ ନହବେଲା ଝୁଡ଼ଙ୍ଗ ଲାଗିଛି। ଏଇଠି ମୁଁ ଦେଖେଇ ଦେଉଛି ଆଉ ଥରେ ଆପଣମାନଙ୍କୁ, ଦେଖନ୍ତୁ। ଏଠି ସବୁ ରାଞ୍ଜ ଦିଆହେଇଛି ଗଛର ଡାଳ। ଏଇଟା ତ ସମସ୍ତେ ଆପଣମାନେ ଜାଣିଥିବେ, ମୁଁ ଖାଲି କହୁଛି ଏମିତି ହିଁ। ତ ଏଇଠୁ ଆମେ ସେ ବଗିଚାରୁ ଫେରିକି ଆସିଲୁ ତାଙ୍କ କ୍ଷେତରୁ। ଦେଖନ୍ତୁ, ଏଇଠି ଜଣେ ତାଙ୍କର କ'ଣ ଭାଇ ହେବେ, ତ ସେ ଛେଳି ଚରଉଥିଲେ। ମୁଁ ତାଙ୍କୁ କହିଲି କି ଭାଇ, ମୋତେ ଗୋଟେ ଛେଳି ଦେବ? ସେ କହିଲେ, ତମେ କ'ଣ କରିବ? ହେଲେ ସେଇଠି ମୁଁ ତାଙ୍କୁ କହୁଥିଲି କି ନା, ତମେ ଯାହା କରୁଛ ମୁଁ ବି ସେଇଆ କରିବି, ଆଉ ମୁଁ ବି ନେଇକି ଚରେଇବି ଛେଳି। ତ ଏଇଠି ମୁଁ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ, ଏଇଟା କେନ୍ଦୁ ଗଛ, କେତେ ସାରା କେନ୍ଦୁ ଫଳିଛି, କେତେ ସୁନ୍ଦର ଦେଖାଯାଉଛି, ପୁରା ଅଙ୍ଗୁର କଳି ଭଳିଆ। ବହୁତ ସାରା କେନ୍ଦୁ ଫଳିଛି। ତ ଏଇଠି ଆମେ ଏବେ ଚାଲିଲୁ, ଘରକୁ ଚାଲିଲୁ। ଆଉ ଘରକୁ ଗଲା ପରେ ଟିକେ ଫ୍ରେଶ୍ ହେଲା ପରେ ଯିବୁ ଟିକେ ଗାଁ ବୁଲି। ଆମେ ତ ଜଙ୍ଗଲ ବୁଲି ସାରିଲୁଣି। ଆପଣମାନଙ୍କୁ କେମିତି ଲାଗିଲା ଯେ କମେଣ୍ଟ କରିକି ନିହାତି ବତେଇବେ। ମୋତେ ତ ବହୁତ ହିଁ ଖୁସି ଲାଗିଲା। ଆମେ ଜଷ୍ଟ ଏବେ ବାହାରୁଛୁ, ଯେଉଁ ତାଙ୍କର କ୍ଷେତ ଥିଲା ନା, ଯେଉଁଠି ପରିବା ଚାଷ କରିଛନ୍ତି, ତ ସେଇଠୁ ଏବେ ବାହାରୁଛୁ ରୋଡ଼କୁ। ଆଉ ଏବେର ଟାଇମ୍ ହେଉଛି ସେଇ 4ଟା 40-45 ପାଖାପାଖି ହେବ। ତ ବର୍ଷା ହେଇଥିଲା, ତ ବର୍ଷା ପରେ ଯେଉଁ ଖରା ଛାଡ଼ିଛି ନା, କେତେ ଗରମ ବି ଲାଗୁଛି, ଖରା ବି ପଡ଼ିଛି, ଖରାଟା ପୁରା ବହୁତ କାଟୁଥିଲା। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆମେ ତାଙ୍କ କ୍ଷେତରୁ ବାହାରିବା ଟାଇମ୍ରେ ଏଇଠି ଆଉ ଜଣଙ୍କର ବାଡ଼ିରେ ଦେଖନ୍ତୁ, ଏଇଠି ଝୁଡ଼ଙ୍ଗ ଲାଗିଛି, ସେପଟ ସାଇଡ଼୍ରେ ମକା ଲାଗିଛି। ତ ଏଇଠି ତାଙ୍କର ଦିଦିମାନଙ୍କର ଯେଉଁ ଝୁଡ଼ଙ୍ଗ ଲଗା ହେଇଛି ନା, ସେଇ ଝୁଡ଼ଙ୍ଗ ହିଁ ଲାଗିଛି ଏଇଠି। ତ ତାଙ୍କର ଫଳ ଆସୁଛି। ତ ଏଇଠି ଦେଖନ୍ତୁ, ଗୋଟେ ପିଜୁଳି ଗଛ ଅଛି, ତ ବହୁତ ବଡ଼ ବଡ଼ ପିଜୁଳି ଥିଲା। ତ ଏଇଠି ମୁଁ ଦିଦିକୁ କହିଲି କି ଆଉ ପିଜୁଳି ଦୁଇଟା ନେବା। ତ ତାଙ୍କୁ ସେ କହିଲା ବେଳକୁ ସେ ସେଇଠି ପିଜୁଳି ତୋଳୁଛନ୍ତି। କେତେ କ'ଣ ପିଜୁଳି ଆଣୁଛନ୍ତି, ତ ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ପୁରା କେତେ ସାରା, କେତେ ବଡ଼ ବଡ଼ ପିଜୁଳି। ଏଠି ମୁଁ ଗୋଟେ ପିଜୁଳି ଖାଉଛି। ଆହା, ଭଲ ଟେଷ୍ଟ ଅଛି ପିଜୁଳିଟି, ଭଲ ମିଠା ଅଛି, ଆଉ ପୁରା ବହୁତ ସାରା ବଡ଼ ବଡ଼ ପିଜୁଳିଟେ ନା, ବହୁତ ହିଁ ମିଠା ଲାଗୁଥିଲା। ତ ଏବେ ଆମେ ଘରକୁ ଯିବୁ। ଘରକୁ ଗଲା ପରେ ଯିବୁ ଗାଁ ବୁଲିବା ପାଇଁ ଟିକେ ଫ୍ରେଶ୍ ହେଇକି। ତ ଆପଣମାନେ ବି ମୋ ସହିତ ଆସନ୍ତୁ, ଭିଡ଼ିଓ ମାଧ୍ୟମରେ ଗାଁ ବୁଲିଯିବା। ତ ଏଇଠି ଦେଖନ୍ତୁ, ପୁରା ଫ୍ରେଶ୍ ହେଇକି ବାହାରିଲୁ ଗାଁ ବୁଲିବା ପାଇଁ। ପୁରା ଖରାରେ ପୁରା ମୁହଁ ଗୁଡ଼ା କେମିତି କ'ଣ ଲାଗୁଥିଲା ଫେସ୍ଟା। ଗାଁରେ ବି ଦେଖନ୍ତୁ ନା, ଚାରିପଟେ ପୁରା ସବୁଜ। ଏପଟେ ଧାନ, ଏପଟେ ଧାନ ଚାଷ ହେଇଛି। ଏ ହେଉଛି ମୋ କ୍ୟୁଟ୍, ମୋ ସୁନା, ମୋ ବଡ଼ ଝିଅ, ମୋ କ୍ୟୁଟ୍ ରାନୀ। ତ ଆମେ ଏବେ ଚାଲିଲୁ ଗାଁ ବୁଲିବା ପାଇଁ। ଏଠି ଦିଦି ଆଉ ତାଙ୍କ ଝିଆରୀ, ମାନେ ମୋର ବି ଝିଆରୀ। ଝିଅଟି ଚାଲିନି, କିନ୍ତୁ ତାକୁ ଧରିଲେ ସେ ଚାଲୁଛି ଆଉ ବହୁତ ଖୁସି ହେଉଛି ନିଜେ ଚାଲିଲେ। ସବୁବେଳେ ସେ ତଳକୁ ଓହ୍ଲେଇବା ପାଇଁକି ସବୁବେଳେ ଜିଦି କରୁଛି, ନିଜେ ଓହ୍ଲେଇବ, ଚାଲିବ। ନିଜେ ଚାଲି ଶିଖିନି, କିନ୍ତୁ ତାକୁ ଧରିଲେ ସେ ବହୁତ ଜୋର ଜୋର ସେ ଚାଲୁଛି। ଏଠି ସବୁ କ'ଣ କୁଟା ରଖିଛନ୍ତି, ଛଣ ଗାଈ ଖାଇବା ପାଇଁକି ପୁରା ଭାଡ଼ି ମଞ୍ଚା ବନ୍ଧା ହେଇକି ରଖା ହେଇଛି। ଚାରିପଟେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବହୁତ ହିଁ ଭଲ ଲାଗୁଛି। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତେବେ ଆପଣମାନଙ୍କର କାମ କ'ଣ? ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ଆପଣମାନେ ସବସ୍କ୍ରାଇବ୍ କଲେ ମୋତେ ବହୁତ ସାରା ଖୁସି ମିଳିବ। ତ ଏଇଠି ଦେଖନ୍ତୁ, ଜଣଙ୍କର ବାରିରେ ଏଇଠି ଭେଣ୍ଡି ଆଉ ମକା ଗଛ କେତେ ସୁନ୍ଦର ଦେଖାଯାଉଛି, ପୁରା ସବୁଜ। ଏଇଟା ହେଉଛି ତାଙ୍କ ଗାଁ। କେତେ ସୁନ୍ଦର ଛୋଟିଆ ଗାଁଟେ ନା, ବହୁତ ସୁନ୍ଦର, ବହୁତ ହିଁ ଭଲ ଲାଗିଲା ବୁଲିକି। ଆଉ ଆପଣମାନଙ୍କର ଏଇ ଗୋଟିଏ ଛୋଟିଆ ଲାଇକ୍ ଆଉ ଛୋଟିଆ କମେଣ୍ଟସରେ ମୋତେ ବହୁତ ସାରା ଖୁସି ମିଳେ। ଆମର ଗାଁ ବୁଲା ସରିଲାଣି, ଏବେ ଆମେ ଘରକୁ ଫେରି ଆସିଛୁ। ଆମେ ଘରକୁ ଫେରି ଆସିଲୁଣି। ତ ଏଇଠି ଦେଖିବେ ଗୋଟେ ମିଟୁ ଅଛି, ବହୁତ କ୍ୟୁଟ୍ ମିଟୁଟେ, ଟିକେ ଟିକେ କଥା କହୁଥିଲା। ଆଜିର ଏଇ ଛୋଟିଆ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ରଖୁଛି, ବାଏ ବାଏ।